ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ ଆଉ ଗୋଟେ ବହୁତ ସୁନ୍ଦର କ୍ରିମ୍, ଯେଉଁଟାକି ଆମ ବାଡ଼ି ବଗିଚାରେ ଥିବା ଗୋଟେ ଫୁଲରୁ ଆମେ ଆଜି ବନେଇବା। ଏ ଫୁଲ ଆପଣଙ୍କର ସ୍କିନ୍କୁ କେବେ ବି ବୁଢ଼ା ହେବା ପାଇଁ ଦେବନି। ଆପଣଙ୍କର ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବ, କଳା ଦାଗ ଚିହ୍ନକୁ ହଟେଇବ। ଆପଣଙ୍କ ସ୍କିନ୍ରେ ଯଦି ରିଙ୍କିଲ୍ସ ଆସିଯାଉଛି, ସ୍କିନ୍ କୁଞ୍ଚା ହେଉଛି, ତାକୁ ଠିକ୍ କରିବ। ଏଥିରେ ରହିଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଆଣ୍ଟିସେପ୍ଟିକ୍ ଗୁଣ, ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍। ଆପଣଙ୍କର ସ୍କିନ୍ରେ କିଛି ବି ଯେଉଁ ମାନେ କ'ଣ ସେଇଟା ଇରିଟେସନ୍ର ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କର ଇନଫେକ୍ସନ୍ ହେଇଯାଉଛି ବା ଆପଣଙ୍କର ଯଦି ସ୍କିନ୍ରେ କିଛି ବି ଯେଉଁ ଇନଫେକ୍ସନ୍ ଟାଇପ୍ର ହେଇକି ହେଇଯାଏନି କି ଲାଲ ଲାଲ ଟାଇପ୍ର ବା ଯାହା ବି ପ୍ରୋବ୍ଲେମ୍ ସବୁ ହେଉଛି, ତାକୁ ଦୂର କରିବାରେ ଏ ଗଛର କରାମତି ବହୁତ ରହିଛି। ମାନେ ଆପଣଙ୍କର ସେ ଫୁଲ ତ ଆପଣଙ୍କର କାମରେ ଆସିବ ଆସିବ, ସେ ପତ୍ର ବି କାମରେ ଆସିବ। କେଉଁ ଗଛ ଆଉ କେଉଁ ଫୁଲକୁ ଆମେ ଏଥିରେ ବ୍ୟବହାର କରିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳକୁ ଗୋଟେ ଲାଇକ୍ଟା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି କିଛି ବି ପ୍ରଡ଼କ୍ଟ ଆମଠୁ ଆପଣ ନେବା ପାଇଁ ଚାହୁଁଛନ୍ତି, ଆମର ଇନଷ୍ଟା ଆଇଡ଼ି ମୁଁ ତଳେ ମେନସନ୍ କରୁଛି। ଇନଷ୍ଟା ଆଇଡ଼ିରେ ମୋତେ କଣ୍ଟାକ୍ଟ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ସଦା ବିହାରୀ ବା ସଦା ସୁହାଗୀ ବା ବାରମାସୀ, ଯେକୌଣସି ଫୁଲ ଆପଣ ଆକୁ କହିପାରିବେ। ଏଇ ଫୁଲକୁ ଆମେ ଆଜି ବନେଇବା ଗୋଟେ ଫେସ୍ ପ୍ୟାକ୍ରେ ଆଉ ଗୋଟେ କ୍ରିମ୍ଟେ ବନେଇବା। ଆଣ୍ଟି ଏଜିଂ କ୍ରିମ୍ ଆପଣ ବନେଇ ପାରିବେ ଏଥିରେ। ତ ଏଇ ଫୁଲକୁ ଆପଣ ଭଲ ଭାବରେ ଆକୁ ତୋଳି ନେବା। ତୋଳି ନେଇକି ଧୋଇକି ଆପଣ ଆକୁ ବ୍ୟବହାର କରିପାରିବେ। ଆଗରୁ ଦେଖିଥିଲି ଚୁଟି ପାଇଁ ଆର ପତ୍ର ବା ଫୁଲକୁ ବ୍ୟବହାର କରିକି ଚୁଟିକୁ କଳା କରିବାଠୁ ନେଇକି ଚୁଟି ମୂଳରୁ ଷ୍ଟ୍ରଙ୍ଗ କରିବାଠୁ ନେଇକି ସବୁ ଜିନିଷରେ, ମାନେ ଚୁଟିରେ ଯେତେ ବି ପ୍ରୋବ୍ଲେମ୍ ରହିଛି ଦୂର କରିବାରେ ଏ ଗଛ ବହୁତ ବଢ଼ିଆ କାମ କରେ। ତ ଏଇଟା ଆମ ଘର ପାଖରେ ଗୋଟେ ଯେଉଁ ପଡ଼ିଆରେ ହେଇଥିଲା, ତ ମୁଁ ଦେଖିଲି, ତ ଭାବିଲି ଆପଣଙ୍କୁ ଗୋଟେ କ୍ରିମ୍ଟେ ବନେଇକି ଏଥିରେ ମୁଁ ଦେଖେଇଦେବି, କାରଣ ମୋତେ ସେଠି ସବୁ ଜିନିଷ ମିଳେନି। ତ ଏଇଠି ଦେଖନ୍ତୁ, ମୁଁ କିଛି ପତ୍ର, ଅଳ୍ପ ଟିକିଏ ପତ୍ର ନେଇଛି, କିନ୍ତୁ ଫୁଲ ଅଧିକା ନେଇଛି, କାରଣ କ୍ରିମ୍ଟା ଆମେ ବନେଇବା ଫୁଲରେ। ଆପଣ କ୍ରିମ୍ଟା ବନେଇବେ, ବହୁତ ସ୍ମୁଥ୍ ବନିବ, ଭଲ ହେବ। ତାକୁ ଭଲ ଭାବରେ ଆପଣ ତାକୁ ରୋଜ୍ ୱାଟର୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଯେଉଁ ଗୋଲାପ ଜଳ ଦେଇକି ମୁଁ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖିବେ ତାର ରସଟା ରହିଯିବ। ମୁଁ ଟିକେ ଅଳ୍ପ କରିଥିଲି ବୋଲି ଅଳ୍ପ ରସ ବାହାରିଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ମୁଲତାନୀ ମାଟି। ଆପଣ ଖରାଦିନ ପାଇଁ ଯଦି ନେଉଛନ୍ତି, ମୁଲତାନୀ ମାଟି ନିଅନ୍ତୁ, କାରଣ ବହୁତ ହି ଝାଳ ଏସବୁ ହେଇଥିଲା ମୁହଁ, ସେଥିପାଇଁ ମୁଁ ମୁଲତାନୀ ମାଟି ଏଠି ନେଇଛି। ମୁଲତାନୀ ମାଟି ଜାଗାରେ ଆପଣ ଏଠି ଚନ୍ଦନ ପାଉଡ଼ର ମଧ୍ୟ ନେଇପାରିବେ, ବେସନ ମଧ୍ୟ ଚାହିଁଲେ ବେସନ ମଧ୍ୟ ନେଇପାରିବେ। ଅଳ୍ପ ଟିକେ ମହୁ ମୁଁ ଏଠି ନେଇଛି। ତାପରେ ଆମେ କ'ଣ କରିବା? ଏଥିରେ ଆମେ ମିକ୍ସ କରିବା ଲେମ୍ବୁ ଅଳ୍ପ ଟିକେ। ଦେଖନ୍ତୁ, ଯେଉଁମାନଙ୍କୁ ଲେମ୍ବୁ ଆପଣଙ୍କୁ ସୁଟ୍ ନ କରୁଛି, ଆପଣ ଲେମ୍ବୁ ନେଇ ନ ବି ନେଇପାରନ୍ତି, କିନ୍ତୁ ଯେହେତୁ ଖରାଦିନ, ଯେଉଁ ଟ୍ୟାନ୍ଟାକୁ କଟେଇବାରେ, ଯେଉଁ କଳା ଚିହ୍ନକୁ କଟେଇବାରେ ଲେମ୍ବୁ ବହୁତ ବଢ଼ିଆ କାମ କରିବ। ତ ଲେମ୍ବୁ ଆମେ ଏଇଠି ନେଇଯିବା ଅଳ୍ପ ଟିକେ, ମାନେ 4, 5, 6 ଡ୍ରପ୍ ମାପରେ ଆପଣ ନେଇନେବେ। ଏଠି ମୁଁ ନେଇଛି ଟିକେ କସ୍ତୁରୀ ହଳଦୀ। ଯଦି ଯେଉଁମାନଙ୍କ ପାଖରେ କସ୍ତୁରୀ ହଳଦୀ ନଥିବ, ଯେଉଁ ଘରବାଲା ହଳଦୀକୁ କୁଟିକି ଯେଉଁଟା ଆମେ ପିଓର ହଳଦୀ ବ୍ୟବହାର କରୁଛୁ, ଅଳ୍ପ ଟିକେ 2-3 ବୁନ୍ଦା ମାପରେ ଆପଣ ନେବେ। ଏଇଠି ଦେଖନ୍ତୁ, ସେ ଯେଉଁ ରସଟାକୁ ଆମେ କରିକି ରଖିଥିଲୁ, ଆମର ଫୁଲ ଆଉ ଗୋଲାପ ଜଳକୁ ମିଶାଇ ଯେଉଁ ରସଟା ପ୍ରିପେୟାର କରିଥିଲୁ ଆମେ, ସେ ରସରୁ ଅଧା ଏଠି ବ୍ୟବହାର କରିଛି, ଆଉ ଅଳ୍ପ ଟିକେ ରଖିଛି, ସେଟାରେ ଆମେ କ୍ରିମ୍ଟେ ବନେଇବା। ତ ବାସ୍, ଏତିକି ଜିନିଷରେ ଆପଣଙ୍କର ଫେସ୍ ପ୍ୟାକ୍ଟା ରେଡ଼ି ହେଇଯିବ। ଯେଉଁମାନଙ୍କ ପାଖରେ ମୁଲତାନୀ ମାଟି ନାହିଁ, ଚନ୍ଦନ ପାଉଡ଼ର ନାହିଁ, ସେମାନେ ଏଠି ଆପଣଙ୍କର ଯେଉଁ ବେସନ ମଧ୍ୟ ବ୍ୟବହାର କରିପାରିବେ। ଭଲ ଭାବରେ ଆକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆମର ଦେଖିବା ପ୍ୟାକ୍ଟା ରେଡ଼ି ହେଇକି ରହିଗଲା। ତାପରେ ଆମେ ଯିବା କ୍ରିମ୍ ବନେଇବା ପ୍ରୋସେସ୍କୁ। ଠିକ୍ ଅଛି? ତ ଏ ପ୍ୟାକ୍ କ'ଣ କରିବ? ଆପଣଙ୍କର ସ୍କିନ୍ରେ ଡାର୍କ ସ୍ପଟ୍ ହେଉଛି, କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବ। ଆଣ୍ଟି ଏଜିଂ ଫେସ୍ ପ୍ୟାକ୍ ଆପଣ ଆକୁ କହିପାରିବେ। ତ ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ କ୍ରିମ୍ଟା ଆମେ ବନେଇବା, ସେ ଯେଉଁ ରସ ରହିଥିଲା ଆପଣଙ୍କର, ଯେଉଁ ଫୁଲ ଆଉ ଗୋଲାପ ଜଳ ଦେଇକି ଆମେ ତାର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ ରସଟା, ଜୁସ୍ଟା, ସେଇଥିରେ ଆମେ ଏଥିରେ ମିକ୍ସ କରିବା। ଗୋଟେ ଦେଢ଼ ଚାମଚ ମାପର ମୁଁ ନେଇଛି। ତ ସେଥିରେ ଆମେ ମିକ୍ସ କଲେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ର ତେଲ। ଯେଉଁମାନଙ୍କ ସ୍କିନ୍ ବହୁତ ଡ୍ରାଏ ହେଉଥିବ, ସେମାନେ ଏଠି ଆଲମଣ୍ଡ ଅଏଲ୍ ମଧ୍ୟ ଅଧା ଚାମଚ ମାପର ନେଇପାରିବେ। ତାପରେ ଏଠି ଆମେ ନେବା ଧଳାବାଲା ଯେଉଁ ଆଲୋଭେରା ଜେଲ୍ ମୁଁ ଏଥିରେ ବ୍ୟବହାର କରିଛି। ଭଲ ଭାବରେ ତାକୁ ମିକ୍ସ କରିବା। ଜଲ୍ଦି ଜଲ୍ଦି ମିକ୍ସ କରିବେ। ବହୁତ ମାନେ ବହୁତ ମିକ୍ସ କଲା ପରେ ଦେଖିବେ ଗୋଟେ ବହୁତ ବଢ଼ିଆ, ମାନେ କ'ଣ ଗୋଟେ କ୍ରିମ୍ଟା, ଗୋଟେ ସ୍ମୁଥ୍ କ୍ରିମ୍, ଯେଉଁ ସ୍ମୁଥ୍ କହନ୍ତି, ସ୍ମୁଥ୍ କ୍ରିମ୍ ଗୋଟେ ବନିକି ରେଡ଼ି ହେଇଯିବ। ତ ଏଇଟା ଆପଣଙ୍କର ଆଣ୍ଟି ଏଜିଂ କ୍ରିମ୍ ଆପଣ କହିପାରିବେ। ଚେହେରାକୁ କେବେ ବି ବୁଢ଼ା ହେବା ପାଇଁ ଦେବନି। ଏ କ୍ରିମ୍ ଆପଣଙ୍କର ମଇଶ୍ଚରାଇଜ୍ କରିବ, ସ୍କିନ୍କୁ ଆପଣଙ୍କର ସଫ୍ଟ କରିବ, ସ୍ମୁଥ୍ କରିବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ତୁଳା ନେଲି, ତାପରେ ଗୋଲାପ ଜଳରେ ମୁହଁକୁ ପୁରା ପୋଛି ନେବି। ତ ଏବେ ମୁଁ ରୋଷେଇ କରିକି ଆସିଛି, ବହୁତ ହି ଡଷ୍ଟ ପଲ୍ୟୁସନ୍, ମାନେ ଯେଉଁ ଧୂଳି ଇଏ ସବୁ ହେଇଛି, ତ ମୁଁ ତାକୁ ଭଲ ଭାବରେ ପୋଛି ନେବି। ଝାଳ ହେଇଛି, ଆପଣଙ୍କର ଯେଉଁ ଧୂଆଁ ହେଇଛି, ଧୂଆଁ ଯେଉଁ ରୋଷେଇ ପାଖରେ ହୁଏ, ତ ଏସବୁ।
ପୋଛି ନେବା ଜରୁରୀ। ତା ଉପରେ ଆପଣ କେବେ ବି ଫେସ୍ ପ୍ୟାକ୍ ଲଗେଇବେ ନାହିଁ। ଭଲ ଭାବରେ ପୋଛି ନେବେ, ଲୋମ ଛିଦ୍ର ଆପଣଙ୍କର ପୁରା ଟିକେ କ୍ଲିନ୍ କ୍ଲିଅର୍ ହେଇଯିବ, ଉପର ଆମର ସ୍କିନ୍ଟା କ୍ଲିଅର୍ ହେଇଯିବ। ତାପରେ ଆମେ ଲଗେଇ ନେବା ଏ ଫେସ୍ ପ୍ୟାକ୍କୁ। ଭଲ ଭାବରେ ମୁହଁ ସାରା ଲଗେଇ ନେବା। ଲଗେଇ ନେଇକି ଆକୁ ରଖିଦେବା ଆମେ 10ରୁ 15 ମିନିଟ୍। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ରଖିବେ 15 ମିନିଟ୍, ପୁରା ଶୁଖିବା ପାଇଁ ଛାଡ଼ିଦେବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ରଖିବେ 10 ମିନିଟ୍। ଟିକେ ହାଲକା ଶୁଖି ଆସୁଥିବ, ସେତେବେଳେ ଆପଣ ଆକୁ ସ୍କ୍ରବ୍ ଟାଇପ୍ର କରିପାରିବେ। ଏଇ ଯେଉଁ ଆମର ରହିଛି ଯେଉଁ ସଦାସୁହାଗୀ ଫୁଲ, ସଦାସୁହାଗୀ ଫୁଲ ଆମର ଗୋଟେ ତାର ପୁରା ଟୋଟାଲ୍ ଗଛଟା ହିଁ ପୁରା ମାନେ ମେଡ଼ିସିନରେ ଭର୍ତ୍ତି, ମାନେ ମେଡ଼ିକେଟେଡ଼ ଗଛ ଆପଣ କହିପାରିବେ। ତାର ଗଛର ପତ୍ରଠୁ ନେଇକି ଚେର ପର୍ଯ୍ୟନ୍ତ ବହୁତ ଉପକାରରେ ଆସିଥାଏ। ଆକୁ ଲଗେଇକି ଆପଣ ଏମିତି ରଖିଦେବେ। ଆପଣ ରଖିକି ତାପରେ ଆମେ ଧୋଇବା। ଆଚ୍ଛା, ଧୋଇବା ଆଗରୁ କ'ଣ କରିବା? ଯେତେବେଳେ ଶୁଖି ଆସିଥିବ, ଶୁଖିଲା ବେଳେ ତ ଆମେ ସ୍କ୍ରବ୍ କରିପାରିବାନି। ହାତଟାକୁ ଟିକେ ଚଲେଇବା ପାଇଁ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇଦେବା। ପାଣି ଦେଲେ ବତୁରି ଯିବ। ବତୁରିଲା ପରେ ଏମିତି ଟିକେ ସ୍କ୍ରବ୍ କରିବା। ଆଖି ଉପରେ, ଆପଣଙ୍କର ନାକ ସାଇଡ଼୍ରେ ଯେଉଁଠି ଯେଉଁଠି ଡେଡ୍ ସେଲ୍ ଥିବ, ଯାହା ଥିବ, ଆପଣ ସେମିତି କରିକି ଭଲ ଭାବେ ତାକୁ ଟିକେ ଏମିତି କରିକି, ଯେଉଁମାନଙ୍କର ମୁହଁ କଳା ହେଇଯାଉଛି, ଫେସ୍ ଯେଉଁ ପାଟି ପାଖ କଳା ହେଇଯାଉଛି, ସେସବୁ ଜାଗାରେ ଆପଣ ଟିକେ ଟିକେ ହାଲକା ହାଲକା କରିକି ଘଷିବେ। ତାପରେ ଆମେ କ'ଣ କରିବା? ଏଇଟା ଦୁଇ ମାନେ ଗୋଟେ ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କରିନେବେ। ତାପରେ ଆମେ ନର୍ମାଲ୍ ପାଣିରେ ଏମିତି ମୁହଁକୁ ଧୋଇ ନେବା। ଧୋଇ ସାରିଲା ପରେ ଆପଣ ପୋଛି ନେବେ। ପୋଛି ସାରିଲା ପରେ ଯେଉଁ କ୍ରିମ୍ଟା ଆମେ ବନେଇକି ରଖିଥିଲୁ, ସେଇ କ୍ରିମ୍ଟା ଆପଣ ଏଠି ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ପୋଛିକି କ୍ରିମ୍ଟା ଲଗେଇ ନେବି। Anti ageing face pack, anti ageing cream ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି। ଆପଣଙ୍କର ଏଜ୍ ଯେତେ ବି ହେଇଥାଉ ନା କାହିଁକି, ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିବ। ଦେଖନ୍ତୁ, ଯେକୌଣସି ଜିନିଷ ହଉ, ଗୋଟେ ଥରରେ କାମ ଦେଇଦିଏନି। ଆପଣ ଆକୁ ବାରମ୍ବାର କରିକି ଏମିତି ଲଗେଇବେ। ସପ୍ତାହରେ ଆପଣ ଆକୁ 2ରୁ 3 ଥର ବ୍ୟବହାର କରିପାରିବେ। ଯେଉଁମାନଙ୍କ ପାଖରେ ଏଇ ଗଛ ନାହିଁ, ଆପଣ ଗଛ ଆଣିକି ଲଗେଇ ନେଇପାରିବେ। ତ ଦେଖନ୍ତୁ, ଏଇ କ୍ରିମ୍ର ଟେକ୍ସଚର୍ କେତେ ଭଲ ହେଇଛି। ଆକୁ ବଢ଼ିଆ ଭାବରେ ଆପଣ ମୁହଁରେ ଲଗେଇ ନେବେ। ଲଗେଇକି ଟିକେ ମସାଜ କରିଦେବେ। ତାପରେ ଟିକେ ଶୁଖିଗଲା ପରେ ଆପଣ ଆ ଉପରେ ପାଉଡ଼ର ଲଗେଇ ପାରିବେ, ଆ ଉପରେ ମେକଅପ୍ କରିପାରିବେ। ଆପଣ ପାଉଡ଼ର, ସିନ୍ଦୁର ଯାହା ଚାହିଁଲେ ଆପଣ ଲଗେଇକି ନିଜେ ମେକଅପ୍ କରିପାରିବେ। କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ଯେଉଁମାନଙ୍କୁ ମୁଁ ଫେସ୍ ପ୍ୟାକ୍ ବା ଯେଉଁ ଫେସ୍ ୱାଶ୍ ପାଉଡ଼ର ଦେଉଛି, ଇନଷ୍ଟାରେ ଯେଉଁମାନେ ବି ନେଉଛନ୍ତି ମୋ ପାଖରୁ ପ୍ରଡ଼କ୍ଟ କିଣିକି, ସେମାନେ ଯେଉଁ ପଚାରୁଛନ୍ତି କେଉଁ ମଇଶ୍ଚରାଇଜର ବ୍ୟବହାର କରିବା, ଆପଣଙ୍କୁ ଏଇ ଟାଇପ୍ର ଯେତେ ବି କ୍ରିମ୍ ମୁଁ ଆପଣଙ୍କୁ ବନେଇକି ଦେଖେଇଛି ୟୁଟ୍ୟୁବରେ, ଆପଣ ସେସବୁ ଜିନିଷ ଘରେ ମଧ୍ୟ ବନେଇକି ରଖିପାରିବେ। ଆଉ ଗୋଟେ କଥା ଆପଣଙ୍କ ମନରେ ଆସୁଥିବ, ଏ କ୍ରିମ୍ ବାହାରେ ରହିବ କି ନାହିଁ? ଯେହେତୁ ଏଇଟା ଆମେ ପାଣିରେ ବନେଇଛୁ, ତ ଆପଣ ଆକୁ ବାହାରେ ରଖିପାରିବେନି। ଆକୁ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ବନାନ୍ତୁ, ଅଳ୍ପ ଅଳ୍ପ କରିକି ଏମିତି ବ୍ୟବହାର କରିପାରିବେ। ଆଉ ଏ ଫେସ୍ ପ୍ୟାକ୍ ଯଦି କିଛି ବଳିଯାଉଛି, ଫ୍ରିଜ୍ରେ ରଖିକି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆପଣଙ୍କର ସ୍କିନ୍ ଯଦି ଲୁଜ୍ ହେଇଯାଉଛି, ବ୍ଲାକ୍ ସ୍ପଟ୍ ହେଇଛି, କଳା ଦାଗ ଚିହ୍ନ ଇତ୍ୟାଦି ହେଇଛି ମୁହଁରେ, ଏଇ ଫେସ୍ ପ୍ୟାକ୍ ଆପଣଙ୍କର ଦୂର କରିବାରେ ବହୁତ ବଢ଼ିଆ ସାହାଯ୍ୟ କରିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। ଆପଣ ଏ ଫେସ୍ ପ୍ୟାକ୍ ବା ଏଇ କ୍ରିମ୍କୁ ଆପଣ ଏମିତି ବ୍ୟବହାର କରିପାରିବେ। ଏ ଗଛକୁ ଯତ୍ନ ନେବା କିଛି ବି ଦରକାର ନାହିଁ। ବାହାରେ ଯେଉଁଠି ସେଇଠି ନାହିଁ, ଏ ଗଛ ଉଠିଯାଏ। ଆକୁ କହନ୍ତି ବାରମାସୀ ଫୁଲ ବା ସଦାବାହାର, ବା ଆପଣଙ୍କ ଏରିଆରେ କ'ଣ କହନ୍ତି, ଆପଣ ନିଶ୍ଚିତ ଭାବରେ ମୋତେ ଟିକେ ଜଣାଇବେ। ଏଇଟା ଆଗରୁ ଆମେ ଜାଣିନଥିଲୁ କି ଆମ ଘର ଚାରିପଟେ ଏତେ ସବୁ ଜିନିଷ ଅଛି, ଯେଉଁଟାକି ଆମର ସ୍କିନ୍ ପାଇଁ, ଆମର ଚୁଟି ପାଇଁ, ଆମର ହେଲ୍ଥ ପାଇଁ ଏତେ ବେନିଫିଟ୍। ଡାଇବେଟିକ୍ ପେସେଣ୍ଟ ପାଇଁ ଏ ପତ୍ର ମଧ୍ୟ ବହୁତ ଭଲ। ଆପଣ ଡକ୍ଟରକୁ କନସଲ୍ଟ କରିକି ଖାଇପାରିବେ, କେମିତି କ'ଣ ତାକୁ ୟୁଜ୍ କରିହେବ ଜାଣିପାରିବେ। ତ ବହୁତ ସାରା ରହିଛି ଗୁଣ। ଆପଣ ନିଶ୍ଚିତ ଭାବରେ ଯଦି ଏ ଫୁଲ ପାଉଛନ୍ତି, ଗଛ ଗୋଟେ ଆଣିକି ଘରେ ଲଗାନ୍ତୁ, କୁଣ୍ଡରେ ଲଗାନ୍ତୁ। ନାହିଁ ତ ଯଦି ଘର ପାଖରେ କେଉଁଠି ବି ହେଇଛି, ତାହେଲେ ତାକୁ ଜମା ବି ମିସ୍ କରନ୍ତୁନି। ଆଣିକି ଗୋଟେ ଥର ମୁହଁରେ ଲଗାନ୍ତୁ। ଯାହା ବି ସେଥିରେ ସବୁ ରହିଛି, ମାନେ ଉପକାରୀ ଜିନିଷ, ଯାହା ବି ସେ ଫୁଲ ଭିତରେ ରହିଛି ଉପକାରୀ ଗୁଣ ସବୁ, ଆପଣ ନିଜ ଫେସ୍ରେ, ନିଜ ଚୁଟିରେ ଲଗାନ୍ତୁ। ଆଗରୁ ମୁଁ ଯେଉଁ ଦେଖିଥିଲି, ଚୁଟିରେ କେମିତି ଲଗେଇ ପାରିବେ ଗୋଟେ ଭିଡ଼ିଓଟେ ଦେଖେଇଛି। ଯଦି ଦେଖିନାହାନ୍ତି, ଯାଇ ଟିକେ ଚେକ୍ କରିନେବେ। ତ ଅଲ୍ ଟୋଟାଲ୍ କହିବାକୁ ଗଲେ ଏ ଗଛ ହେଉଛି ଔଷଧୀୟ ଗଛ। ଆପଣଙ୍କର ସ୍କିନ୍ଠୁ ନେଇକି, ହେୟାରଠୁ ନେଇକି ଆପଣଙ୍କର ପୁରା ହେଲ୍ଥ ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ କାମ କରିବ। ସ୍କିନ୍କୁ ହିଲ୍ କରିବ, ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିବ, ଚୁଟିକୁ କଳା କରିବାଠୁ ନେଇକି ଆମେଜିଂଲି କାମ କରିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ଆସିକି କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମରେ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ଇନଷ୍ଟା ଆଇଡ଼ି ଦେଇଛି ଯେଉଁଟା, ଆପଣ ସେଇଠି ଦେଖିପାରିବେ। ପରିଣିତା ଓଡ଼ିଆ ବିୟୁଟି କରିକି ରହିଛି ଇନଷ୍ଟା ଆଇଡ଼ି ମୋର, ଯାଇକି ସେଠି ଚେକ୍ କରନ୍ତୁ। ଯେଉଁ ପ୍ରଡ଼କ୍ଟ ଆମେ ଦେଉଛୁ 100% ଅର୍ଗାନିକ୍, 100% ହର୍ବଲ୍। ତ ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ଏତେ ପର୍ଯ୍ୟନ୍ତ ତ ପୁରା ଅର୍ଗାନିକ୍ ଜିନିଷ ହିଁ ଆମେ ଦେଉଛୁ, କିଛି ବି କେମିକାଲ ଏଥିରେ ମିକ୍ସ ହେଉନି। ଆଗକୁ ଯେଉଁ ସବୁ ଜିନିଷ ଆସିବ, ମୁଁ ସେଥିରେ ମେନସନ୍ କରିକି ଦେବି ଯେ କେଉଁଥିରେ କ'ଣ ମିଶା ହେଇଛି, କ'ଣ ନାହିଁ। ଏବେ ନୂଆ ନୂଆ ଷ୍ଟାର୍ଟ ହେଉଛି, ତ ଜିନିଷ ସବୁ ଏମିତି ଟିକେ ଏପଟ ସେପଟ ହେଇକି ରହିଛି। ଆଗକୁ ସବୁ ମୁଁ ଯେଉଁ ପ୍ୟାକେଟ୍ରେ ମେନସନ୍ କରିକି ଦେବି। ଏବେ ନୂଆ ନୂଆ ଟିକେ ଷ୍ଟାର୍ଟ ହେଉଛି ବୋଲି ସବୁ ଜିନିଷ ମୁଁ ଲେଖିକି କରିପାରୁନି। ତ ଇଏ ଥିଲା ଆଜିକାର ଭିଡ଼ିଓ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।